तो चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିକାଶ। ତ ଏଇଟା ହେଉଛି ଆଇପିଏଲ୍ର ଷ୍ଟାଟସ୍ ଟ୍ୟୁଟୋରିଆଲ୍ ଭିଡ଼ିଓ। ତ ମୋବାଇଲ ବହୁତ ଲ୍ୟାଗ୍ କରୁଥିଲା, କିନ୍ତୁ ଯାହା ଯେମିତି ପାରିଛି ଭିଡ଼ିଓଟି କରିନେଇଛି। ଆଉ ଯଦି ବି କିଛି ବୁଝିପାରିନ, ମୋତେ ହ୍ୱାଟ୍ସଆପ୍ ନମ୍ବର ତ ଅଛି, କଣ୍ଟାକ୍ଟ କରିପାରିବ। ଆଉ ଏଇ ଭିଡ଼ିଓ ଯେତେ ସବୁ ମେଟେରିଆଲ୍ ୟୁଜ୍ କରୁଛି, ତ ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। ଓକେ, ତ ଡାଉନଲୋଡ଼ କଲା ପରେ କ'ଣ କରିବେ? ଫାଷ୍ଟ ଆମର ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଅଛି, ତ ସେଇଟା ଓପନ୍ କରିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏପରିକା ଆସିବ। ତ କ'ଣ କରିବେ? ଫାଷ୍ଟ ଯେଉଁ ବିଟ୍ ଅଛି, ତ ସେଥିରେ ଆପଣଙ୍କର ଲୋଗୋ ଆଡ଼୍ କରିବେ। ତ ମୁଁ ଏଠି ଲୋଗୋ ଆଡ଼୍ କରୁନି, ସେକେଣ୍ଡ ବିଟ୍କୁ ଯାଉଛି। ଓକେ, ତ ସେକେଣ୍ଡ ବିଟ୍ ଗଲା ପରେ କ'ଣ କରିବେ? ଦେଖ, ଯେଉଁ ଗ୍ରୁପ୍ ଅଛି, ତ ଫାଷ୍ଟ ଗ୍ରୁପ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କରିକି ମିଡ଼ିଆ କ୍ଲିକ୍ କରିବେ। ତ ମିଡ଼ିଆ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଅଛି ଆମର ଆଇପିଏଲ୍ ଯେଉଁ ଟିମ୍ ଅଛି, ତ ସବୁ ଟିମ୍ର ଗୋଟେ ଗୋଟେ ଲୋଗୋ ଏଠି ଆଡ଼୍ କରିବେ। ଓକେ, ତ ମୁଁ ଦେଖ ଗୋଟେ ଲୋଗୋ ଆଡ଼୍ କଲି। ତ ଏଟାକୁ ଯେଉଁ ଫଟୋ ଅଛି, ଏଟାକୁ ଶେଷ ପର୍ଯ୍ୟନ୍ତ ଆଣି ପକାଇବି। ଓକେ, ତ ଆସିଲା ପରେ କ'ଣ କରିବି? ଯେଉଁ ଫଟୋ ଅଛି, ଏଇଟା ହୋଲ୍ଡ କରିକି ତଳକୁ ଆଣି ପକାଇବି। ଓକେ, ତ ଆସିଲା ପରେ କ'ଣ କରିବେ? ଦେଖ, ଯେଉଁ ଫଟୋ ଅଛି, ଏଇଟା କ୍ଲିକ୍ କରିବେ, ମୁଭ୍ ଅପସନ୍କୁ ପଳେଇ ଏଇଟା ଉପରକୁ ନେଇଯିବେ। ଓକେ, ଉପରକୁ ନେଇକି ଏଇଟା ଆପଣମାନେ ଆଡ଼ଜଷ୍ଟ କରିବେ। ଓକେ, ତ ଦେଖ, ମୁଁ ଆଡ଼ଜଷ୍ଟ କରିନେଉଛି, ଆପଣମାନେ ବି ଆଡ଼ଜଷ୍ଟ କରିନେବେ। ଭିଡ଼ିଓକୁ ଠିକ୍ସେ ଦେଖିଲେ ଆପଣମାନେ ଇଜିଲି କରିନେବେ। ଓକେ, ପ୍ରୋସେସ୍ ଭିଡ଼ିଓରେ ଅଛି, ଆପଣମାନେ ଆରାମସେ କରିନେବେ। ତ ଦେଖ, ମୁଁ ଗୋଟେ ଲୋଗୋ ଆଡ଼୍ କରିନେଲି। ତ କଲା ପରେ କ'ଣ କରିବେ? ଏଠୁ ବ୍ୟାକ୍ ହେବି। ଓକେ, ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଦେଖ, ଆମର ଯେଉଁ ଫାଷ୍ଟ ଯେଉଁ ଗ୍ରୁପ୍ ଅଛି, ଏଇଟା ଦେଖ ଟିକେ ଛୋଟ ହେଇଯାଇଥିବ। କ'ଣ କରିବେ? ସେ ଗ୍ରୁପ୍ କ୍ଲିକ୍ କରିବେ, ତାପରେ ବିଟ୍କୁ ପଳେଇବେ। ଗଲା ପରେ ଟାଇମିଂ ଅପସନ୍କୁ ଯାଇକି ଏଇଟା ଏଇ ପର୍ଯ୍ୟନ୍ତ ଆଣି ପକାଇବେ। ଓକେ, ତ ଇଏ ଆସିଲା ଭାରି। ତ ଆସିଲା ପରେ କ'ଣ କରିବେ? ପୁଣି ଥରେ ସେକେଣ୍ଡ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ସେକେଣ୍ଡ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ? ଦେଖ, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ। ଓକେ, ତ ମିଡ଼ିଆ ଗଲା ପରେ ପୁଣି ଥରେ ଆଉ ଗୋଟେ ଲୋଗୋ ଏଠି ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଲୋଗୋ ଆଡ଼୍ କଲି। ଲୋଗୋ ଆଡ଼୍ କଲା ପରେ ଏ ଯେଉଁ ଲୋଗୋ ଅଛି, ଏଟାକୁ ଶେଷ ପର୍ଯ୍ୟନ୍ତ ଆଣି ପକାଇବି। ତ ଆଣିଲା ପରେ କ'ଣ କରିବି? ଏଟାକୁ ପୁଣି ଥରେ ସେମିତି ହୋଲ୍ଡ କରିକି ତଳକୁ ଆଣି ପକାଇବି। ଓକେ, ଏ ତଳକୁ ଆସିଲା ପରେ କ'ଣ କରିବେ? ଦେଖ, ଏ ଯେଉଁ ଫଟୋ ଅଛି, ମୁଭ୍ ଅପସନ୍କୁ ଯାଇକି ଏଟାକୁ ଟିକେ ଛୋଟ କରିନେବେ। ତାପରେ ଏଇଟା ମୁଭ୍ ଅପସନ୍ ଯାଇକି ଏଟାକୁ ଟିକେ ଏଇଟା ଆଡ଼ଜଷ୍ଟ କରିବେ। ଓକେ, ତ ଏଇଟା ଆପଣମାନେ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ, ଯେମିତିକି ଯେଉଁ ଅଛି ଆମର ସାପ୍ଟା ଅଛି, ତ ସେଇ ଭିତରେ ରହିବ ଠିକ୍ଠାକ୍। ଓକେ, ଦେଖ, ମୁଁ ଆଡ଼ଜଷ୍ଟ କରିନେଉଛି। ତ ଦେଖ, ଆଡ଼ଜଷ୍ଟ ହେଇଗଲା। ତ ଆଡ଼ଜଷ୍ଟ ହେଇସାରିଲା ପରେ କ'ଣ କରିବେ? ଦେଖ, ଏଠୁ ବ୍ୟାକ୍ ହେବେ। ଓକେ, ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଦେଖ, ଆମର ଯେଉଁ ଏଇ ଗ୍ରୁପ୍ ଅଛି, ଏଟା ବି ଟିକେ ଛୋଟ ହେଇଯାଇଥିବ। କ'ଣ କରିବେ? ଏ ଯେଉଁ ଗ୍ରୁପ୍ ଅଛି, କ୍ଲିକ୍ କରିବେ। ଆମର ଅଛି ଯେଉଁ 7.8 ଯେଉଁ ବିଟ୍ ଅଛି, ସେଇ ବିଟ୍କି ଯାଇକି ଟାଇମିଂ ଅପସନ୍କୁ ପଳାଇବେ। ଟାଇମିଂ ଅପସନ୍କୁ ଯାଇକି ଏଟାକୁ ଏଇ ପର୍ଯ୍ୟନ୍ତ ଆଣି ପକାଇବେ। ଓକେ, ତ ଇଏ ଆସିଗଲା। ଓକେ, ତ ଆସିଲା ପରେ କ'ଣ କରିବେ? ଦେଖ, ପୁଣି ଥରେ ତା ପର ଗ୍ରୁପ୍ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ ହେଇଗଲା। ତ କ୍ଲିକ୍ କଲା ପରେ କ'ଣ କରିବେ? ପୁଣି ଥରେ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳାଇବେ। ତ ମିଡ଼ିଆ ଗଲା ପରେ ଆପଣମାନେ ଏଠା ଆଉ ଗୋଟେ ଲୋଗୋ ଆଡ଼୍ କରିବେ। ଓକେ, ତ ଲୋଗୋ ଅଛି, ଏଟାକୁ ଶେଷ ପର୍ଯ୍ୟନ୍ତ ଆଣି ପକାଇବେ। ତ ଇଏ ଆସିଲା ପରେ, କ'ଣ କରିବେ? ଦେଖ, ଏଇଟା ଲୋଗୋ ଅଛି, ଏଇଟା ହୋଲ୍ଡ କରିବେ। ହୋଲ୍ଡ କରିକି ତଳକୁ ଆଣି ପକାଇବେ। ଓକେ, ତଳକୁ ଆଣିଲା ପରେ କ'ଣ କରିବେ? ଦେଖ, ଯେଉଁ ଲୋଗୋ ଅଛି, ଏଟାକୁ ମୁଭ୍ ଅପସନ୍କୁ ଯାଇକି ଛୋଟ କରିନେବେ। ଓକେ, ପୁରା ପରଫେକ୍ଟ ଆଡ଼ଜଷ୍ଟ କରିବେ। ଆଉ ଦେଖ, ମୁଁ କେମିତି ଆଡ଼ଜଷ୍ଟ କରୁଛି, ଆପଣମାନେ ବି ଦେଖିକି ଆଡ଼ଜଷ୍ଟ କରିନେବେ। ଓକେ, ଦେଖ, ଇଏ ଆଡ଼ଜଷ୍ଟ ହେଇଗଲା। ତ ଆଡ଼ଜଷ୍ଟ ହେଇସାରିଲା ପରେ କ'ଣ କରିବେ? ଦେଖ, ଏଠୁ ବ୍ୟାକ୍ ହେବେ। ଓକେ, ତ ବ୍ୟାକ୍ ହେଲା ପରେ କ'ଣ କରିବେ? ପୁଣି ଥରେ ଦେଖ, ଯେଉଁ 3 ନମ୍ବର ଗ୍ରୁପ୍ ଯେଉଁ ଆମେ ଏଥିରେ ଲୋଗୋ ଆଡ଼୍ କଲେ, ଦେଖ, ସେଇ ଗ୍ରୁପ୍ଟା ମଧ୍ୟ ଛୋଟ ହୋଇଯାଇଛି। କ'ଣ କରିବେ? ସେ ଗ୍ରୁପ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁ ଅଛି ଆମର 7.8 ଯେଉଁ ବିଟ୍ ଅଛି, ସେଇ ବିଟ୍କି ଯାଇକି ଟାଇମିଂ ଅପସନ୍କୁ ପଳାଇବେ। ଟାଇମିଂ ଅପସନ୍କୁ ଯାଇକି ଏଟାକୁ ଏଇ ପର୍ଯ୍ୟନ୍ତ ଆଣି ପକାଇବେ। ଓକେ, ତ ଯେଉଁ ଗ୍ରୁପ୍ଟି ଏହି ପର୍ଯ୍ୟନ୍ତ ଆସିଗଲା। ଓକେ, ତ ଏତିକି କିଛି କରିସାରିଲା ପୁଣି ଥରେ କ'ଣ କରିବେ? ତା ତଳ ଗ୍ରୁପ୍ କ୍ଲିକ୍ କରିକି ଏହିପରି ଭାବେ ଗୋଟେ ଗୋଟେ ଲୋଗୋ ଆଡ଼୍ କରି ନେବେ। ଓକେ, ତ ଏହିପରି ଭାବେ ସବୁ ଗ୍ରୁପ୍ରେ ଗୋଟେ ଗୋଟେ ଲୋଗୋ ଆଡ଼୍ କରିନେବେ। ତ ଲୋଗୋ ଆଡ଼୍ କଲା ପରେ କ'ଣ କରିବେ? ଦେଖ, ଆମର ଯେଉଁ 7.8 ଯେଉଁ ବିଟ୍ ଅଛି, ତା ପରଠୁ ଗୋଟେ ଗୋଟେ କରିକି ଯେଉଁ ଲୋଗୋ ଅଛି, ତ ସେଇଟା ଏଠି ଆଡ଼୍ କରିବେ। ଓକେ, ତ କେମିତି ଆଡ଼୍ କରିବେ? ଦେଖ, ଆମେ ଯେଉଁ ଫାଷ୍ଟ କ'ଣ କରୁଛନ୍ତି, ଫାଷ୍ଟ ଦେଖ, ଯେଉଁ ଲୋଗୋ ଆଡ଼୍ କରିଥିଲେ ଗ୍ରୁପ୍ରେ, ସେଇ ଲୋଗୋ ଏଇଠି ଆଡ଼୍ କରିବା। ଫାଷ୍ଟ ଫଟୋରେ ମଧ୍ୟ ଫାଷ୍ଟ ଆରମ୍ଭ କରିବା। ଯେଉଁ ଗ୍ରୁପ୍ରେ ଫଟୋ ଫାଷ୍ଟ ଅଛି, ତ ସେଇ ଗ୍ରୁପ୍ର ଫଟୋ ଫାଷ୍ଟ ରହିବ। ତାପରେ ସେକେଣ୍ଡ ଗ୍ରୁପ୍ର ଯେଉଁ ଫଟୋ ରହିଛି ଯେଉଁ ଟିମ୍ର, ପୁଣି ଥରେ ତା ପର ଫଟୋରେ ସେଇ ଟିମ୍ର ରହିବ। ଦେଖ, ମୁଁ କେମିତି ଆଡ଼୍ କରୁଛି। ଓକେ, ପ୍ଲସ୍ କ୍ଲିକ୍ କରିବି। ଦେଖ, ଫାଷ୍ଟ ସିଏସ୍କେର ମୁଁ ଦେଇଥିଲି ଲୋଗୋ ଗ୍ରୁପ୍ରେ, ତ ଫାଷ୍ଟ ମୁଁ ସିଏସ୍କେର ଲୋଗୋ ଏଠି ଆଡ଼୍ କରିବି। ଓକେ, ତ ଦେଖ, ମୁଁ ଲୋଗୋ ଆଡ଼୍ କଲି, ହେଲା। ତ ଲୋଗୋ ଆଡ଼୍ କଲା ପରେ କ'ଣ କରିବେ? ଏ ଯେଉଁ ଲୋଗୋ ଅଛି, ଏଟାକୁ ଫୁଲ୍ ସ୍କ୍ରିନ୍ କରିବେନି, ତାପରେ ବି ଯାଇ କଟ୍ କରିବେ। ଓକେ, ତ କଟ୍ କଲା ପରେ କ'ଣ କରିବେ? ଦେଖ, ପୁଣି ଥରେ ଗ୍ରୁପ୍କୁ ପଳେଇ ଆସିବେ। ଓକେ, ତ ଦେଖ, ସେକେଣ୍ଡରେ କାହାର? ସେକେଣ୍ଡ ହେଉଛି ଏମ୍ଆଇ, ହେଲା। ତ ଦେଖ, ସେକେଣ୍ଡ ଏମ୍ଆଇ ଅଛି। ତାପରେ ପୁଣି ଥରେ କ'ଣ କରିବି? ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ପଳେଇବି। ତ ଏଠି ଏମ୍ଆଇର ଲୋଗୋ ଆଡ଼୍ କରିବି। ଓକେ।
ତ ଆସିଲା ପରେ କ'ଣ କରିବେ ଦେଖ, ପୁଣି ଥରେ ତାପରେ ଭିଡ଼ିଓ ଯାଇକି ଏଠୁ କଟ୍ କରିବି। ତ ଏହିପରି ଭାବେ ଯେ ଗ୍ରୁପ୍କୁ ଦେଖି ଦେଖି ଆପଣ ଏଠି ଲୋଗୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଲୋଗୋ ଗୋଟେ ଗୋଟେ ଆଡ଼୍ କରିନେଉଛି। ତ ଦେଖ, ମୁଁ ସବୁ ଲୋଗୋ ଗୁଡ଼ାକ ଏଠି ଆଡ଼୍ କଲି। ତ ଲୋଗୋ ଆଡ଼୍ କଲା ପରେ ଦେଖ, ପୁଣି ଥରେ ଗୋଟେ ଅଛି 20.29 ଗୋଟେ ବିଟ୍ ଅଛି। ତାପରେ ଗୋଟେ ଆପଣମାନେ ଫଟୋ ଆଡ଼୍ କରିବେ। ତ ତାପରେ ଗୋଟେ ଆପଣ ଯେମିତି ଫଟୋ ଆଡ଼୍ କଲେ ଚଳିବ। ଓକେ, ତ ପ୍ଲସ୍ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ତ ମିଡ଼ିଆ ଗଲା ପରେ ଆପଣ ଫଟୋ ଏଠି ଆଡ଼୍ କରିବେ। ଓକେ, ଦେଖ, ଫଟୋ ସିଲେକ୍ଟ କରି ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ବି ଯାଇକି କଟ୍ କରିବେ। ତ କଟ୍ କଲା ପରେ ପୁଣି ଥରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରି ମିଡ଼ିଆ ପଳାଇବେ। ତ ମିଡ଼ିଆ ଗଲା ପରେ ପୁଣି ଥରେ ଆଉ ଗୋଟେ ଫଟୋଟେ ଆଡ଼୍ କରିବେ। ଓକେ, ତ ଫଟୋ ସିଲେକ୍ଟ କରିବେ, ଉପରେ ଅଛି ଥ୍ରୀ ଡଟ୍, କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିନେବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ଗୋଟେ ଯାଇ କଟ୍ କରିବେ। ଓକେ, ତ କଟ୍ ହେଇଗଲା। ତ କଟ୍ ହେଲା ପରେ ପୁଣି ଥରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରି ମିଡ଼ିଆ ପଳାଇବେ, ଆଉ ଗୋଟେ ଫଟୋଟା ଆଡ଼୍ କରିବେ। ତ ଏହିପରି ଭାବେ ଯେତେ ସବୁ ବିଟ୍ ଅଛି, ତ ସେଥିରେ ଗୋଟେ ଗୋଟେ ଫଟୋ ଆଡ଼୍ କରିନେବେ। ଓକେ, ତ ମୁଁ ଜଲ୍ଦି ଜଲ୍ଦି ଫଟୋ ଗୋଟେ ଆଡ଼୍ କରିନେଉଛି। ତ ଦେଖ, ମୁଁ ସବୁ ଫଟୋ ଗୁଡ଼ାକ ଏଠି ଆଡ଼୍ କରିନେଲି। ତ ଆପଣମାନେ ସବୁ ଫଟୋ ଗୁଡ଼ାକ ଏଠି ଆଡ଼୍ କରିନେଇଥିବେ। ତ ଏଥିରେ ଫଟୋ ଆଡ଼୍ କଲା ପରେ କ'ଣ କରିବା ଏଥର? ତ ଫଟୋ ଆଡ଼୍ କଲା ପରେ ଏଠି ଇଫେକ୍ଟ ଦେବା। ଯେଉଁ ଫଟୋ ଆଡ଼୍ କଲେ ସେଥିରେ ଇଫେକ୍ଟ ଦେବା। ତ ଇଫେକ୍ଟ ଦେବା କଲେ ଆପଣ କ'ଣ କରିବେ? ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଆମର ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଅଛି, ତ ସେଇଟା ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ କ'ଣ କରିବେ? ଦେଖ, ଯେଉଁ ଫାଷ୍ଟ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି କରିବେ। ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିଦେଇନି। ଦେଖ, ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ କ'ଣ କରିବେ? ଦେଖ, ଫାଷ୍ଟ ଯେଉଁ ବିଟ୍ ଅଛି, ତ ସେଠି ଆପଣଙ୍କ ଲୋଗୋ ଆଡ଼୍ କରିଥିବେ। ତାପରେ ସେକେଣ୍ଡ ବିଟ୍କୁ ପଳେଇ। ତ ସେକେଣ୍ଡ ବିଟ୍ ଗଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ। ଓକେ, ତ ମିଡ଼ିଆ ଗଲା ପରେ ମୁଁ ଗୋଟେ ଦେଖ ବ୍ୟାକଗ୍ରାଉଣ୍ଡ ଫଟୋ ଦେଇଥିବି। ଦେଖ ଏଇ ଫଟୋ, ତ ଏଇ ଫଟୋଟି ବ୍ୟାକଗ୍ରାଉଣ୍ଡ ଆପଣ ଆଡ଼୍ କରିବେ। ଓକେ, ତ ଫଟୋ କ୍ଲିକ୍ କରି ଯେଉଁ ବିଟ୍ ପର୍ଯ୍ୟନ୍ତ ଆପଣଙ୍କ ଗ୍ରୁପ୍ ରହିଛି ଆପଣମାନଙ୍କର, ସେଇ ବିଟ୍ ପର୍ଯ୍ୟନ୍ତ ଏଇ ଫଟୋଟିକୁ ଆଣି ପକାଇବେ। ତ ଆମର ଗ୍ରୁପ୍ ରହିଛି 7.8 ବିଟ୍ ପର୍ଯ୍ୟନ୍ତ। ତ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଅଛି, ଏଟାକୁ ସେଇ ଏଇ ପର୍ଯ୍ୟନ୍ତ ଆଣି ପକାଇବା। ଓକେ, ତ ଆସିଲା ପରେ କ'ଣ କରିବେ? ଦେଖ, ଯେଉଁ ଫଟୋ ଅଛି, କ୍ଲିକ୍ କରି ଉପରେ ଥ୍ରୀ ଡଟ୍ ଅଛି, ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ସିଏ ଫୁଲ୍ ସ୍କ୍ରିନ୍ ହେଇଗଲା। ମୋବାଇଲ ଯେଉଁ ମାନେ ବହୁତ ଜୋରସେ ଲ୍ୟାଗ୍ କରୁଛି, ତେଣୁକରି ମୁଁ ଠିକ୍ସେ କିଛି ମାନେ ଏଡ଼ିଟ୍ କରିପାରୁନି, ତ କ୍ଷମା କରିଦେବେ। ଓକେ, ତ ପୁଣି ଥରେ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଯେଉଁ ଇଫେକ୍ଟ କପି କରିଥିଲେ ସେଇଟାକୁ ଯାଇକି ପେଷ୍ଟ କରିବେ। ଓକେ, ତ ଏଥିରେ ଇଫେକ୍ଟ ପେଷ୍ଟ ହେଇଗଲା। ଓକେ, ତ ଇଫେକ୍ଟ ପେଷ୍ଟ ହେଲା ପରେ କ'ଣ କରିବେ? ଦେଖ, ଏଠୁ ଜଷ୍ଟ ଟିକେ ବ୍ୟାକ୍ ହେବେ। ଓକେ, ତ ବ୍ୟାକ୍, ସରି, ପୁରା ବ୍ୟାକ୍ ହେଇଗଲା। ମୋବାଇଲ ତ ଲ୍ୟାଗ୍ କରୁଛି। ଓକେ, ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଦେଖ, ଆମେ ଯେଉଁ ଫଟୋଟି ଏଠି ଆଡ଼୍ କଲେ ବ୍ୟାକଗ୍ରାଉଣ୍ଡରେ, ଏଟାକୁ ହୋଲ୍ଡ କରିକି ତଳକୁ ଆଣି ପକାଇବେ। ଓକେ, ଯେତେ ସବୁ ଗ୍ରୁପ୍ ଅଛି, ଗ୍ରୁପ୍ ଉପରେ ରହିବ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଅଛି ସେଇଟା ତଳେ ରହିବ। ଓକେ, ତ ଏହିପରି ଭାବେ ହୋଲ୍ଡ କରିକି ତଳକୁ ଆଣି ପକାଇବେ। ତ ଦେଖ, ମୋବାଇଲ ଲ୍ୟାଗ୍ ହେଉଛି, ତେଣୁକରି ମୁଁ ଜଲ୍ଦି କିଛି ଆପଣମାନଙ୍କୁ କହିପାରୁନି କେମିତି କ'ଣ ହେବ। ତ ଲ୍ୟାଗ୍ ତ କରୁଛି, ଆଉ ତାକୁ ହୋଲ୍ଡ କରିକି ତଳକୁ ଆଣି ପକାଇବେ। ଓକେ, ତ ହେଇଗଲା। ତ କିଛି ଏତିକି କିଛି ହେଇସାରିଲା ପରେ କ'ଣ କରିବେ? ଦେଖ, ପୁଣି ଥରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଆପଣମାନେ କ'ଣ କରିବେ? ଯେଉଁ ଆମର ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଅଛି, ତ ସେଇଟା ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, ଯେଉଁ ଫଟୋର ଇଫେକ୍ଟ ଅଛି ସେକେଣ୍ଡରେ, ସରି, ଲୋଗୋର ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି କପି କରିବେ। ଓକେ, ତ ଏ କପି ହେଲା ପରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, ଆପଣ ଯେଉଁଠି ଲୋଗୋ ଆଡ଼୍ କରିଥିଲେ, ହେଲା, ଯେଉଁଠି ଲୋଗୋ ଆଡ଼୍ କରିଥିଲେ, ତ ସେଇଥିରେ ଇଫେକ୍ଟ ପେଷ୍ଟ କରିବା। ଦେଖ, ଏଠି ଲୋଗୋ ଆଡ଼୍ ହେଇଥିଲା। ତ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ କରିବେ। ତ ଆଉ ଗୋଟେ କଥା, ଯେଉଁ ଲୋଗୋ ଆଡ଼୍ କଲାବେଳକୁ ଏଟାକୁ ଫୁଲ୍ ସ୍କ୍ରିନ୍ କରିନଥିବେ। ଓକେ, ସେଇଟା ସେମିତି ଛାଡ଼ି ଦେଇଥିବେ। ପୁରା ଥ୍ରୀକୁ ଯାଇକି ପେଷ୍ଟ କରିବେ। ଓକେ, ଯଦି ଏଟା ଫୁଲ୍ ସ୍କ୍ରିନ୍ କରିବେ, ତ ପୁରା ସ୍କ୍ରିନ୍ରେ ଲୋଗୋ ଆସିଯିବ, ଅଧା ଅଧା ଆସିଯିବ, ଫଟୋଟା ଭଲ ଲାଗିବନି ଦେଖିବା ପାଇଁ। ଓକେ, ତ ପୁଣି ଥରେ କ'ଣ କରିବେ? ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ କ'ଣ କରିବେ? ପୁଣି ଥରେ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ କ'ଣ କରିବେ? ଦେଖ, ଯେଉଁ ଲାଷ୍ଟ ଯେଉଁ ଫଟୋର ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି କପି କରିବେ। ତ କପି କଲା ପରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ଓକେ, ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ କ'ଣ କରିବେ? ଦେଖ, ପୁରା ଶେଷ ଯେଉଁ ଆମର ଫଟୋ ଆଡ଼୍ କରିଥିଲେ, ଲୋଗୋ ପରେ ଯେଉଁ ଫଟୋ ଆମର ଛୋଟ ଛୋଟ ଫଟୋ ଅଛି, ତ ସେଇଥିରେ ଇଫେକ୍ଟ ପେଷ୍ଟ କରିବା। ତ ଦେଖ, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି କରିବେ ପେଷ୍ଟ। ତାପରେ ପୁଣି ଥରେ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ କରିନେବେ। ଓକେ, ତ ଏ ପେଷ୍ଟ ହେଇଗଲା। ତାପରେ ପୁଣି ଥରେ କ'ଣ କରିବେ? ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ ଏଠି କରିନେବେ। ତ ଏହିପରି ଭାବେ ଯେତେ ସବୁ ଫଟୋ ଏଥିରେ ଅଛି, ତ ସେଥିରେ ଇଫେକ୍ଟ ପେଷ୍ଟ କରିନେବେ। ତ ଏଇ ଯେତେ ସବୁ ଫଟୋ ଅଛି, ସେଥିରେ ଯଦି ଠିକ୍ ଠାକ୍ ଇଫେକ୍ଟ ପେଷ୍ଟ କରିଥିବେ, ଆଉ ଏଇ ଗ୍ରୁପ୍ରେ ଯଦି ଆପଣମାନେ ଲୋଗୋ ଗୋଟେ ଗୋଟେ ଆଡ଼୍ କରିନେଇଥିବେ। ଦେଖ, ଗ୍ରୁପ୍ରେ ଡବଲ୍ ଲୋଗୋ ଯେତେବେଳେ ଆଡ଼୍ କରିବେନି, ଓକେ। ଯେଉଁ ଆଠଟି ଗ୍ରୁପ୍ ଯେଉଁ ଅଛି, ଆମର ଟିମ୍ ଅଛି, ତ ସବୁ ଆଠଟି ଟିମ୍ର ଲୋଗୋ ଏଠି ଆଡ଼୍ କରିବେ, ଓକେ। ତ ଏତିକି କିଛି କରିସାରିଲା ପରେ କ'ଣ କରିବେ? ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ତଳେ ଲେଖା ହେଇଛି ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।